ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଅଳ୍ପ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେଉ। ଆଜିର ବାକ୍ୟ ରହିଛି ପିମ୍ପୁଡ଼ି ଠାରୁ ଶିକ୍ଷା। ପ୍ରିୟମାନେ, ଅତି କ୍ଷୁଦ୍ର ଜୀବ ଯାହାକି ପିମ୍ପୁଡ଼ି, ଏହି ପିମ୍ପୁଡ଼ି ଠାରୁ ପବିତ୍ର ଧର୍ମଶାସ୍ତ୍ର ବାଇବେଲ କାହିଁକି ଆମମାନଙ୍କୁ ଶିକ୍ଷା କରିବାକୁ ହେବ, ଏହି ବିଷୟ ଆମମାନେ କେତୋଟି ପଦ ଧ୍ୟାନ କରି ଆଜିର ବାକ୍ୟ ଚିନ୍ତା କରିବା, ଯାହାକି ହିତୋପଦେଶ ପୁସ୍ତକ 6 ଅଧ୍ୟାୟର ଯଦି ଆମେ 6, 7 ଏବଂ 8 ପଦ ପାଠ କରୁ ପ୍ରିୟମାନେ, ସେଠାରେ ଏପରି ଲେଖା ଅଛି, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଏହା ସମ୍ବୋଧନ କରେ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ପ୍ରିୟମାନେ, ପିମ୍ପୁଡ଼ି ପାଖକୁ ଯିବାକୁ ହେବ ଏବଂ ପିମ୍ପୁଡ଼ିର ସମସ୍ତ କ୍ରିୟାକୁ, ତାର ସମସ୍ତ କାର୍ଯ୍ୟକଳାପକୁ ଆମମାନଙ୍କୁ ବିବେଚନା କରି ଜ୍ଞାନୀ ହେବାକୁ ହେବ। ଆଜି ହୁଏତ ଆମମାନେ ଜଗତ ମଧ୍ୟରେ ଅନେକ ଜ୍ଞାନ ଲାଭ କରିଛୁ, ଅନେକ ଡିଗ୍ରୀ ହାସଲ କରିଛୁ, ଅନେକ ବିଷୟରେ ଆମମାନେ ପାରଙ୍ଗମ ଅଛୁ, କିନ୍ତୁ ପ୍ରିୟମାନେ, ପବିତ୍ର ବାକ୍ୟ ଆମମାନଙ୍କୁ ଏହା କହେ ଯେ କିଛି ଶିକ୍ଷା ଏଭଳି ରହିଛି ଯାହାକି ଆମମାନେ ଏକ କ୍ଷୁଦ୍ର ଜୀବ ଯାହାକି ପିମ୍ପୁଡ଼ି ନିକଟକୁ ଯିବାକୁ ହେବ ଏବଂ ତାର ସମସ୍ତ କ୍ରିୟା, ତାର ସମସ୍ତ କାର୍ଯ୍ୟକଳାପକୁ ଦେଖି ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ହେବ, ଜ୍ଞାନୀ ହେବାକୁ ହେବ। କାରଣ 7 ପଦରେ ଲେଖା ଅଛି, ପିମ୍ପୁଡ଼ିମାନଙ୍କର କୌଣସି ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ମଧ୍ୟ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରଇ। Praise the Lord. ପ୍ରିୟମାନେ, ଆଜି ମନୁଷ୍ୟ ଭାବରେ ଆମମାନଙ୍କ ଜୀବନରେ କୌଣସି ଉତ୍ତମ ବିଚାରକର୍ତ୍ତା ଥିଲେ ମଧ୍ୟ, ଆମମାନଙ୍କର ବୟୋଜ୍ୟେଷ୍ଠ କୌଣସି ଅଧ୍ୟକ୍ଷ ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ସମାଜରେ, ଆମମାନଙ୍କର ପରିବାର ମଧ୍ୟରେ ଥିଲେ ମଧ୍ୟ ଏବଂ ସୃଷ୍ଟିକର୍ତ୍ତା ପରମେଶ୍ୱର ସ୍ୱୟଂ ପ୍ରଭୁ ଯିଏକି ଆମମାନଙ୍କର ମାର୍ଗଦର୍ଶକ ସେ ଥିଲେ ମଧ୍ୟ ଅନେକ ସମୟରେ ଆମମାନେ ପଥଭ୍ରଷ୍ଟ ହୋଇଥାଉ, ବିପଦଗାମୀ ହୋଇଥାଉ। ଆମମାନଙ୍କ ଜୀବନରେ କୌଣସି ଉନ୍ନତି ବିଷୟକୁ ଆମେ ଆଶା କରିନଥାଉ ଏବଂ ଆଗକୁ ବଢ଼ିବା ପାଇଁ ମଧ୍ୟ ଆମମାନେ ଚେଷ୍ଟା କରିନଥାଉ। କିନ୍ତୁ ପିମ୍ପୁଡ଼ି ଏକ କ୍ଷୁଦ୍ର ଜୀବ ହେଲେ ମଧ୍ୟ ତାର କୌଣସି ବିଚାରକର୍ତ୍ତା, କୌଣସି ଅଧ୍ୟକ୍ଷ, କୌଣସି ପ୍ରଭୁ ନଥିଲେ ମଧ୍ୟ ସେ ନିଜର ବ୍ୟକ୍ତିଗତ ଜୀବନରେ ପ୍ରିୟମାନେ ବଞ୍ଚିବା ପାଇଁ, ନିଜକୁ ସୁରକ୍ଷାରେ ରଖିବା ପାଇଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟକୁ ପ୍ରସ୍ତୁତ କରିଥାଏ। ନିଜର ଖାଦ୍ୟକୁ ସେ ସଞ୍ଚୟ କରିଥାଏ। 8 ପଦରେ ଲେଖା ଅଛି, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରଇ। ପ୍ରିୟମାନେ, ଆଜି ଆମେ ଚିନ୍ତା କରୁ, ଆଜି କି ମୋ ଜୀବନରେ ବିଚାରକର୍ତ୍ତା, ଅଧ୍ୟକ୍ଷ, ପ୍ରଭୁ ଥିଲେ ମଧ୍ୟ ଆଜି କି ମୁଁ ଏକ ଆଳସ୍ୟ ଜୀବନଯାପନ କାଟୁଅଛି? ଆଜି କି ମୋ ଜୀବନରେ ମୋ ନିଜର କର୍ମରେ ମୁଁ ଆଜି ତତ୍ପର ନୁହେଁ? ଆଜି ମୋ ବ୍ୟକ୍ତିଗତ ଜୀବନରେ ଆଜି କି ମୁଁ ଗୋଟିଏ କର୍ମବାନ ହୋଇପାରିଛି? ଯେକୌଣସି କାର୍ଯ୍ୟ ବି ହେଉନା କାହିଁ, ଆଜି ମୋର ସେଇ କାର୍ଯ୍ୟରେ ମୋର ଗୋଟିଏ ବିଶ୍ୱସ୍ତତା ରହିଛି? ଆଜି ଆମେ ଚିନ୍ତା କରୁ। ପ୍ରିୟମାନେ, ଆଜି ଅନେକ ସମୟରେ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଦୃଢ଼ କରିବା ପାଇଁ, ଶକ୍ତିଯୁକ୍ତ କରିବା ପାଇଁ, ବଳବାନ କରିବା ପାଇଁ ପ୍ରିୟମାନେ ଆମମାନେ ଇଚ୍ଛା କରିନଥାଉ, ଚେଷ୍ଟା କରିନଥାଉ। ନିଜକୁ ଗୋଟିଏ ଦୁର୍ବଳ ଜୀବନଯାପନ କାଟିଥାଉ।
ଏକ ଅସହାୟ ଜୀବନଯାପନ କାଟିଥାଉ, ଏକ ଆଳସ୍ୟ ଜୀବନଯାପନ କାଟି ପ୍ରିୟମାନେ ଆମମାନେ ଏଇ ଜଗତ ମଧ୍ୟରେ ବଞ୍ଚିଥାଉ। ତେଣୁ ଆଜି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସମ୍ବୋଧନ କରେ, ହେ ଅଳସୁଆ। ପ୍ରିୟମାନେ, ଆଜି ବି ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନର କୌଣସି କାର୍ଯ୍ୟରେ ଆଜି ଆମେ ତତ୍ପର ନୋହୁଁ, ତେବେ ଆଜି ପ୍ରଭୁଙ୍କ ଦୃଷ୍ଟିରେ ଆମେ ଗୋଟିଏ ଆଳସ୍ୟ ସଦୃଶ। ଆଜି ଆମ ବିଶ୍ୱାସୀ ଜୀବନରେ ଯଦି ଆମେ ପ୍ରଭୁଙ୍କୁ ପରିଚୟ ପାଇଛୁ, ପ୍ରଭୁଙ୍କୁ ଜାଣିଛୁ, ଏକ ଖ୍ରୀଷ୍ଟୀୟ ଜୀବନଯାପନ କାଟୁଛୁ, ପ୍ରିୟମାନେ, ଯଦି ଆଜି ମଧ୍ୟ ଆମମାନଙ୍କ ଜୀବନରେ ପ୍ରଭୁଙ୍କ ପ୍ରତି ସେବା ନାହିଁ, ପ୍ରଭୁଙ୍କର ଆରାଧନା ଉପାସନା ଏବଂ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ନାହିଁ, ବାଇବେଲ ଧ୍ୟାନ ନାହିଁ, ପ୍ରିୟମାନେ, ତେବେ ଏ ସମସ୍ତ ଏକ ଆଳସ୍ୟ ବିଷୟକୁ ସୂଚାଏ। ଏଭଳି ଆଳସ୍ୟ ଯାହାକି ଅନେକ ସମୟରେ ଆମମାନେ ନିଜ ନିଜର ବ୍ୟକ୍ତିଗତ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ଧର୍ମଶାସ୍ତ୍ର ପଢ଼ିବା ନିମନ୍ତେ ମଧ୍ୟ ମନ ଉଠାଇ ନଥାଉ, ପ୍ରାର୍ଥନା କରିବା ପାଇଁ ମଧ୍ୟ ମନ ଉଠାଇ ନଥାଉ, ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ମନ ଉଠାଇ ନଥାଉ। ପ୍ରିୟମାନେ, ଏହା ଏକ ଆଳସ୍ୟ ବିଷୟ ଅଟେ। ଏଣୁ ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ସମ୍ବୋଧନ କରି ଏଇ କଥା କହେ, ହେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଅ। ପ୍ରିୟମାନେ, ଆଜି ଆମମାନଙ୍କୁ ପିମ୍ପୁଡ଼ି ଠାରୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଆଜି ଉପଯୁକ୍ତ ଫସଲ ସମୟରେ ଆମମାନେ ପିମ୍ପୁଡ଼ି ପରି ଖାଦ୍ୟକୁ, ଆହାରକୁ ସଞ୍ଚୟ କରିବାକୁ ପଡ଼ିବ। ପ୍ରିୟମାନେ, ଏହି ଖାଦ୍ୟ, ଏହି ଆହାର କ'ଣ ଅଟେ? ପିମ୍ପୁଡ଼ି ତାର ଜୀବନକୁ ରକ୍ଷା କରିବା ନିମନ୍ତେ ସେ କ୍ଷୁଦ୍ର ଜୀବ ହେଲେ ମଧ୍ୟ କୌଣସି କୌଣସି ସ୍ଥାନରେ ପଡ଼ିଥିବା ଗୁଣ୍ଡି ଗୁଣ୍ଡା ଖାଦ୍ୟକୁ ସେ ଗ୍ରହଣ କରିଥାଏ। ପ୍ରିୟମାନେ, ସେମାନଙ୍କର କୌଣସି ବିଚାରକର୍ତ୍ତା, କୌଣସି ଅଧ୍ୟକ୍ଷ ନଥିଲେ ମଧ୍ୟ ସେମାନେ ଦଳବଦ୍ଧ ଭାବରେ ଛୋଟ ଛୋଟ ଖାଦ୍ୟକୁ ନେଇ ସେମାନେ ଅତି ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ସେମାନେ ଚାଲିଥାନ୍ତି ନିଜର ବାସସ୍ଥାନକୁ। କିନ୍ତୁ ପ୍ରିୟମାନେ, ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଭାବରେ ବିଚାରକର୍ତ୍ତା, ଅଧ୍ୟକ୍ଷ ଥିଲେ ମଧ୍ୟ ଆମମାନଙ୍କ ଜୀବନରେ ଶୃଙ୍ଖଳା ନଥାଏ। ଏକ ବିଶୃଙ୍ଖଳା ଜୀବନଯାପନ ଆମେ କାଟିଥାଉ। ଆଜି ଆମ ପରିବାରରେ ମଧ୍ୟ ବିଶୃଙ୍ଖଳା ଦେଖାଦେଇଥାଏ। ଆଜି ଆମ ସମାଜରେ ମଧ୍ୟ ବିଶୃଙ୍ଖଳା ଦେଖାଦେଇଥାଏ। ଆଜି ଆମ ମଣ୍ଡଳୀରେ ମଧ୍ୟ ବିଶୃଙ୍ଖଳା ଦେଖାଦେଇଥାଏ। କିନ୍ତୁ ଏହି ପିମ୍ପୁଡ଼ିମାନେ ଏକ କ୍ଷୁଦ୍ର ଜୀବ ହେଲେ ମଧ୍ୟ ପ୍ରିୟମାନେ, ସେମାନଙ୍କର କୌଣସି ଅଧ୍ୟକ୍ଷ, କୌଣସି ବିଚାରକର୍ତ୍ତା ନଥିଲେ ମଧ୍ୟ ସେମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିଥାନ୍ତି। ପ୍ରିୟମାନେ, ସେମାନଙ୍କ କାର୍ଯ୍ୟକଳାପରେ, ସେମାନଙ୍କର ବ୍ୟବହାରରେ କୌଣସି ବିଶୃଙ୍ଖଳା ଦେଖାଦେଇନଥାଏ। ପ୍ରିୟମାନେ, ଏଣୁ ପିମ୍ପୁଡ଼ିମାନଙ୍କର ସେଇ କ୍ରିୟା, ସେଇ କାର୍ଯ୍ୟକୁ ଆଜି ଆମେମାନେ ବିବେଚନା କରିବା ଆବଶ୍ୟକ। ପ୍ରିୟମାନେ, ସେମାନେ ଯେତେବେଳେ ଦଳବଦ୍ଧ ଏବଂ ଏକାଠି ହୁଅନ୍ତି, ସେମାନଙ୍କର ଶରୀରର ଆକାର ଠାରୁ ମଧ୍ୟ କୌଣସି ଏକ ବଡ଼ ଜିନିଷକୁ ମଧ୍ୟ ସେମାନେ ଉଠାଇବା ପାଇଁ ସାମର୍ଥ୍ୟ ହୋଇଥାନ୍ତି। ପ୍ରିୟମାନେ, ସେମାନଙ୍କର ସାହସ, ସେମାନଙ୍କର ଧୈର୍ଯ୍ୟ, ଯେତେବେଳେ ସେମାନେ ଏକାଠି ହୋଇଯାଆନ୍ତି, ସେମାନଙ୍କର ଶରୀର ଆକାର ଠାରୁ ବଡ଼ ଜିନିଷକୁ ମଧ୍ୟ ସେମାନେ ଉଠାଇ ନେଇପାରିଥାନ୍ତି। ପ୍ରିୟମାନେ, ଆଜି ଏହି ପିମ୍ପୁଡ଼ିମାନଙ୍କ ପରି ଆମମାନଙ୍କ ଜୀବନରେ ଏକତା ଦେଖା ଦେଇନଥାଏ। ତେଣୁ ବଡ଼ ବଡ଼ ଜଟିଳ କାର୍ଯ୍ୟକୁ ମଧ୍ୟ, ବଡ଼ ବଡ଼ ସମସ୍ୟା ଯାହା ଆମମାନଙ୍କ ଜୀବନରେ ଆସିଥାଏ, ବଡ଼ ବଡ଼ ପ୍ରତିକୂଳ ପରିସ୍ଥିତିକୁ ଆମମାନେ ସାମ୍ନା କରିପାରିନଥାଉ। କାରଣ ପାରିବାରିକ ଭାବରେ, ସାମାଜିକ ଭାବରେ, ମାଣ୍ଡଳିକ ଭାବରେ ଆମମାନଙ୍କ ଜୀବନରେ ଏକତା ଦେଖା ଦେଇନଥାଏ। ଦୁଃଖର ବିଷୟ ପ୍ରିୟମାନେ। ଏଣୁ ଏହି ପିମ୍ପୁଡ଼ିମାନଙ୍କର କାର୍ଯ୍ୟକୁ ଆଜି ଆମମାନେ ବିବେଚନା କରିବା ଆବଶ୍ୟକ। ପିମ୍ପୁଡ଼ିମାନଙ୍କର ଏହି ସମସ୍ତ କ୍ରିୟାକୁ ଆଜି ଆମମାନେ ଶିକ୍ଷା କରିବା ଆବଶ୍ୟକ। ସେମାନେ କ୍ଷୁଦ୍ର ଜୀବ ହେଲେ ମଧ୍ୟ ଏହି ସମସ୍ତ କାର୍ଯ୍ୟ କରୁ କରୁ ଗ୍ରୀଷ୍ମ କାଳରେ, ଫସଲ ସମୟରେ ନିଜର ବଞ୍ଚିବା ନିମନ୍ତେ ସେମାନେ ଆହାର ସଞ୍ଚୟ କରିଥାନ୍ତି। କିନ୍ତୁ ପ୍ରିୟମାନେ, ଏକ ପ୍ରଭୁଙ୍କ ସନ୍ତାନ ଭାବରେ, ଏକ ପ୍ରଭୁଙ୍କର ସେବକ ଭାବରେ ଆଜି ଆମମାନଙ୍କର ଆହାର କ'ଣ ଅଟେ? ଯଦି ଆମମାନେ ଆଇବ ପୁସ୍ତକ 23 ଅଧ୍ୟାୟର ଯଦି ଆମେ 12 ପଦ ପାଠ କରୁ, ସେଠାରେ ଏପରି ଲେଖା ଅଛି। ଆଇବ କୁହନ୍ତି, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। Praise the Lord. ପ୍ରିୟମାନେ, ଖାଦ୍ୟ ଶରୀରର ଆହାର ଅପେକ୍ଷା ଆଇବ ପରମେଶ୍ୱରଙ୍କ ମୁଖର ବାକ୍ୟକୁ ଅଧିକ ସେ ସଞ୍ଚୟ କରିଛନ୍ତି। କାରଣ ପ୍ରଭୁ ଯୀଶୁ କହିଲେ ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେଣୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଯେ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆହାର, ଏହି ଆହାରକୁ ଆଜି ଆମମାନେ ସଞ୍ଚୟ କରିବା ଆବଶ୍ୟକ। ପ୍ରିୟମାନେ, କେବଳ ସେତିକି ନୁହେଁ, ଯାହାକି ହିତୋପଦେଶ ପୁସ୍ତକ ସେଇ 7 ଅଧ୍ୟାୟର 1 ପଦରେ ଲେଖା ଅଛି, ହେ ମୋହର ପୁତ୍ର, ମୋହର କଥା ସବୁ ପାଳନ କର ଓ ମୋହର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। Praise the Lord. ପ୍ରିୟମାନେ, ପିମ୍ପୁଡ଼ି ଯେପରି ନିଜର ଜୀବନ ବଞ୍ଚିବା ନିମନ୍ତେ ସେ ଆହାରକୁ, ଖାଦ୍ୟକୁ ସଞ୍ଚୟ କରିଥାଏ, ଆଜି ଆମେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ ଅଧିକରୁ ଅଧିକ ସଞ୍ଚୟ କରିବା ସହିତ ଈଶ୍ୱରଙ୍କର ଆଜ୍ଞା ସବୁ, ତାଙ୍କରି ସମସ୍ତ ସେଇ ସ୍ୱର୍ଗୀୟ ବାକ୍ୟ କଥାଗୁଡ଼ିକୁ ପ୍ରିୟମାନେ ପାଳନ କରିବା ସହିତ ଆମମାନଙ୍କ ହୃଦୟରେ ମଧ୍ୟ ଆଜି ସଞ୍ଚୟ କରିବା ଆବଶ୍ୟକ। ଏକ ପ୍ରଭୁଙ୍କର ସେବକ ଭାବରେ, ପ୍ରଭୁଙ୍କର ସନ୍ତାନ ଭାବରେ ପ୍ରିୟମାନେ, ଆଜି ଆମେ ପିମ୍ପୁଡ଼ି ଠାରୁ ତାର ସମସ୍ତ କ୍ରିୟାକୁ, ତାର ସମସ୍ତ କାର୍ଯ୍ୟକଳାପକୁ ବିବେଚନା କରି ଆଜି ଏହିପରି ଆମମାନେ ଜୀବନଯାପନ କାଟିବା ଆବଶ୍ୟକ। କାରଣ ସେଇ ହିତୋପଦେଶ ପୁସ୍ତକ 10 ଅଧ୍ୟାୟର 5 ପଦରେ ଲେଖା ଅଛି, ଗ୍ରୀଷ୍ମକାଳରେ ଯେ ସଞ୍ଚୟ କରଇ ସେ ବୁଦ୍ଧିମାନ ପୁତ୍ର, ମାତ୍ର ଫସଲ ସମୟରେ ଯେ ନିଦ୍ରିତ ଥାଏ ସେହି ପୁତ୍ର ଲଜ୍ଜାଜନକ। ପ୍ରିୟମାନେ, ବର୍ତ୍ତମାନ ସେଇ ଗ୍ରୀଷ୍ମକାଳ ଚାଲିଛି। ଗ୍ରୀଷ୍ମ ଖରା ସମୟ, ଗରମ ସମୟ। ବର୍ତ୍ତମାନ ବାକ୍ୟରେ, ପ୍ରାର୍ଥନାରେ, ଉଦ୍ଦୀପନା ଜୀବନରେ, ଆଧ୍ୟାତ୍ମିକ ଜୀବନରେ ଉତ୍ତପ୍ତ ହେବାର ସମୟ। ପ୍ରିୟମାନେ, ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ବର୍ତ୍ତମାନର ଏଇ ଯେଉଁ ଅନୁଗ୍ରହର ସମୟ, ଏଇ ଯେଉଁ ପରିତ୍ରାଣର ସମୟରେ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଗ୍ରୀଷ୍ମ କାଳର ସମୟ ଅଟେ। ପ୍ରିୟମାନେ, ଏହି ସମୟରେ ଆମମାନେ ଅଧିକରୁ ଅଧିକ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ ସଞ୍ଚୟ କରିବା, ତାଙ୍କରି ସେଇ ସ୍ୱର୍ଗୀୟ ଶିକ୍ଷା ଉପଦେଶକୁ ସଞ୍ଚୟ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। କାରଣ ପ୍ରଭୁଙ୍କ ବାକ୍ୟ କହେ, ଯେଉଁମାନେ ଏହି ଗ୍ରୀଷ୍ମ କାଳରେ ସେ ସମସ୍ତ ସଞ୍ଚୟ କରନ୍ତି, ସେମାନେ ବୁଦ୍ଧିମାନ ପୁତ୍ର। ପ୍ରିୟମାନେ, ବର୍ତ୍ତମାନ ଅମଳର ସମୟ, ଫସଲର ସମୟ। ଏହି ସମୟରେ ଆମମାନେ ନିଦ୍ରିତ ନ ହଉ। ଆଧ୍ୟାତ୍ମିକ ଜୀବନରେ, ବିଶ୍ୱାସୀ ଜୀବନରେ, ଆମମାନଙ୍କର ଏହି ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଶୋଇ ନ ପଡ଼ୁ, ଜାଗ୍ରତ ହଉ, ପ୍ରସ୍ତୁତ ହଉ। ପ୍ରିୟମାନେ, ସେ କ୍ଷୁଦ୍ର ଜୀବ ପିମ୍ପୁଡ଼ିମାନଙ୍କ ପରି ସେଇ ବାକ୍ୟର ଦୁର୍ଭିକ୍ଷ ସମୟ ଆସିବା ପୂର୍ବରୁ ଆମମାନଙ୍କର ବ୍ୟକ୍ତିଗତ ଜୀବନର ଉଦ୍ଧାର ନିମନ୍ତେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ଉଦ୍ଧାର ନିମନ୍ତେ ଆମମାନେ ପ୍ରଭୁଙ୍କର ବାକ୍ୟକୁ, ଶିକ୍ଷାକୁ, ଉପଦେଶକୁ ଏବଂ ପରମେଶ୍ୱରଙ୍କର ସମସ୍ତ ଦେଇଥିବା ଆଜ୍ଞା ବିଧିକୁ ଆମମାନଙ୍କ ହୃଦୟରେ, ଆମମାନଙ୍କ ଜୀବନରେ ସଞ୍ଚୟ କରି ପ୍ରଭୁଙ୍କ ଦୃଷ୍ଟିରେ ଏକ ବୁଦ୍ଧିମାନ ପୁତ୍ର ସଦୃଶ ଜୀବନଯାପନ କାଟୁ। ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।